ଉପସ୍ଥିତ ଆଜିକାର ଏହି ଚୁନାव ନିର୍ବାଚନ ସଭାରେ ପ୍ରଥମ ଆଗମନ ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁ ଝାରବନ୍ଦ ବାସୀ ଆଜି ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛନ୍ତି। ସ୍ୱର୍ଗୀୟ ବିଜୟ ବରିହାଙ୍କର ଅକାଳ ମୃତ୍ୟୁ ପରେ ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି ଏହି ସଭା ମାଧ୍ୟମରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱର୍ଗୀୟ ବିଜୟ ବରିହାଙ୍କର ଅଧୁରା ପଡ଼ିଥିବା ସ୍ୱପ୍ନକୁ ସାକାର କରିବା ପାଇଁ, ଅଧୁରା ପଡ଼ିଥିବା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କର ସୁପୁତ୍ରୀ ଶ୍ରୀମତୀ ବର୍ଷା ସିଂ ବରିହାକୁ ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍। ତ ମୁଁ ନିବେଦନ କରିବି, ଆସନ୍ତା 5 ତାରିଖ ଦିନେ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମହିଳାମାନଙ୍କୁ ଯାହା ଅଧିକାର ଦେଇଛନ୍, 70 ଲାଖ ମହିଳାମାନଙ୍କୁ ଏକତ୍ରିତ କରି କରି 7 ଲାଖ ଏସଏଚଜି ଗ୍ରୁପ ସାମ୍ନାରେ ଉପସ୍ଥିତ ଯାହା ମହିଳାମାନେ ଉପସ୍ଥିତ ତାର ଉଦାହରଣ ରହିଛି, 5000, 10,000, 15,000 ଆର୍ଥିକ ସହାୟତା, ମଧ୍ୟାହ୍ନ ଭୋଜନର ଦାୟିତ୍ୱ ମହିଳାମାନଙ୍କୁ, ଆହାର କେନ୍ଦ୍ର ମହିଳାମାନେ ଚଲାଉଛନ୍, ଏନ୍ତା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ। ଧାନ ମଣ୍ଡିରେ ବି ଆଜି ମହିଳାମାନେ ଧାନ କିଣୁଛନ୍। ଯେନ୍ 0% ରେଟ୍ରେ ପହିଲା 3 ଲକ୍ଷ ଟଙ୍କା ବିନା ସୁଦରେ ଯେନ୍ ଦେବା ପାଇଁ ଥିଲା, ତାକୁ ବଢ଼ାଇ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଲକ୍ଷ ଟଙ୍କା ବିନା ସୁଦରେ। ମୁଁ ମହିଳାମାନଙ୍କୁ କହିବି, 5 ଲକ୍ଷ ଟଙ୍କା ଆମକୁ ବିନା ସୁଦରେ ଯାହା ଋଣ ଦେବା ପାଇଁ ଘୋଷଣା କରିଛନ୍ତି, ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ହୁଲୁହୁଲି କରତାଲି ଦେଇକରି ଆପଣମାନେ ସ୍ୱାଗତ ଜଣାନ୍ତୁ। ପ୍ରତ୍ୟେକ ପଞ୍ଚାୟତରେ 5 ଲକ୍ଷ ଏସଏଚଜି ଗ୍ରୁପ ବିଲ୍ଡିଂ ପାଇଁ ମିଟିଂ ବସବା ପାଇଁ, ବ୍ଲକରେ 50 ଲକ୍ଷ, ଜିଲ୍ଲାରେ 1 କୋଟିର ବିଲ୍ଡିଂ। ମିଶନ ଶକ୍ତି ଗୋଟେ ନୂଆ ବିଭାଗ କଲେ। ଏ ବର୍ଷ ବଜେଟରେ 2000 କରୋଡ଼ ମହିଳାଙ୍କୁ ଆର୍ଥିକ ସମୃଦ୍ଧି କରିବା ପାଇଁ ବଜେଟରେ ପ୍ରସ୍ତାବ ପାସ୍ କରାଯାଇଛି, ମହିଳାମାନଙ୍କୁ ଆର୍ଥିକ ସମୃଦ୍ଧି ପାଇଁ। ଆଜି ମୋତେ ଦାୟିତ୍ୱ ଦେଲେ, ଯେବେ ସ୍ୱର୍ଗୀୟ ବିଜୟ ବରିହାଙ୍କର କାଲ ମୃତ୍ୟୁ ହେଲା, ମୋତେ କହିଲେ ମୁଖ୍ୟମନ୍ତ୍ରୀ, ଯାଆନ୍ତୁ ରାଜୁ ଭାଇ, ଝାରବନ୍ଦ ବ୍ଲକ ଦାୟିତ୍ୱ ନିଅନ୍ତୁ, ଯାହା ଯାହା ୱାଦା କରିଥିଲେ, ଯାହା ଯାହା ଲୋକମାନଙ୍କୁ ଘୋଷଣା କରିଥିଲେ ଇଲେକ୍ସନ ସମୟରେ, ସେ ସବୁ ଲିଷ୍ଟ କରିକି ଆଣ। କେନେ କଲ୍ୟାଣ ମଣ୍ଡପ, କେନେ କମ୍ୟୁନିଟି ସେଣ୍ଟର, କେନେ ଜଗନ୍ନାଥ ମନ୍ଦିର, କେନେ ଶିବ ମନ୍ଦିର, କେନେ ପାହାଚ। ମୁଁ 3 ଦିନ ବୁଲିଲି ଆପଣଙ୍କର ଦୁଇଟା ଜିଲ୍ଲା ପରିଷଦ ସାଙ୍ଗରେ, ଯେତେ ବୁଲି ପାରିଲି। 3 ଦିନ ଭିତରେ ଯାହା ଆବେଦନ ଆସିଲା 9 କରୋଡ଼, 9 କରୋଡ଼ର ଆବେଦନ ମୁଁ ଚତୁର୍ଥ ଦିନ ସକାଳେ ମୁଖ୍ୟମନ୍ତ୍ରୀକୁ ହ୍ୱାଟ୍ସଆପରେ ପଠେଇଲି। 4 ଘଣ୍ଟା ଭିତରେ, 4 ଘଣ୍ଟା ଭିତରେ 9 କରୋଡ଼ ଝାରବନ୍ଦ ବ୍ଲକ ପହଞ୍ଚିଗଲା। ଇଏ ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମ। ତ ମୁଁ ଯାହା କହୁଥିଲି କି ବିକାଶର କାର୍ଯ୍ୟକ୍ରମ 14ଟା ପଞ୍ଚାୟତର ଦାୟିତ୍ୱ ଦେଇଛନ୍ତି ମୋତେ। ମୁଁ ପଡ଼ୋଶୀ ଏବେ ମୋର ନିର୍ବାଚନ ମଣ୍ଡଳୀରେ ଆପଣ ଜାଣିଛନ୍ତି ଦୁଇଟା ବ୍ଲକ ଅଛି, ନୂଆପଡ଼ା କମଲା। ଏବେ ତୃତୀୟ ବ୍ଲକ ମୁଁ ଦାୟିତ୍ୱ ନେଇଛି ଝାରବନ୍ଦ ବ୍ଲକର। ଯେନ୍ତା ନୂଆପଡ଼ାରେ ବିକାଶର ଗଙ୍ଗା ଚାଲିଛି, ସେଇଭଳିଆ ବିକାଶ କାର୍ଯ୍ୟକ୍ରମ, ସେଇଭଳିଆ ସେବାର କାର୍ଯ୍ୟକ୍ରମ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି, ରାଜନୀତିକୁ ସେବା ଆକାରରେ ନିଅନ୍ତୁ। 14ଟା ପଞ୍ଚାୟତରେ 14ଟା ନେତ୍ର ଶିବିର ହେବା, ଆଦର୍ଶ ବିବାହର କାର୍ଯ୍ୟକ୍ରମ ହେବା, ସେ ସବୁ କାର୍ଯ୍ୟକ୍ରମ ଯାହା ନୂଆପଡ଼ାରେ ଚାଲିଛି। ତ ମୁଁ ନିବେଦନ କରିବି, ଆସନ୍ତା ଯାହା ଆପଣମାନଙ୍କର ଦୁଇଟା ମାଙ୍ଗ ଥିଲା, ଯାହା କହିସାରିଛନ୍, ଲୋ ଭୋଲ୍ଟେଜ ସମସ୍ୟାକୁ ସମାଧାନ କରିବା ପାଇଁ 15 ଦିନ ଭିତରେ ଆମେ ଲେଖାଦେଲୁ 40 କରୋଡ଼ର ଗ୍ରିଡ। ଆମଠି ପଞ୍ଚାୟତର ଟୁମରି ପାନି ପାଖେ 12 ଏକର ଜମିନ ବି ଚିହ୍ନଟ ହେଇଗଲା ନା। ତ ଏଇ ସବୁ କାର୍ଯ୍ୟକ୍ରମ ଆଉ ଯାହା ମୁଁ ନିବେଦନ କରିବି, ସବୁରୁ ବଡ଼ ସହାୟତା ସ୍ମାର୍ଟ କାର୍ଡ। ଯେନ୍ ଅନ୍ୟ ନେତାମାନେ 15 ଲକ୍ଷ କହିକରି 15 ପଇସା ଦେଲେ ନାହିଁ, अच्छे दिन आएंगे କହିକରି ବୁରେ ଦିନ ଆସିଲେ ଆପଣମାନେ, ଯାହା ପୁଷ୍ପେନ୍ଦ୍ର ଭାଇ କହିଲେ ଆପଣମାନଙ୍କୁ, ଯେନ୍ ସ୍ମାର୍ଟ କାର୍ଡ ଦିଆଯାଇଛି ଆପଣମାନଙ୍କୁ ଭାଇମାନେ, ସେ କାର୍ଡର କିମତ ଅଛି 10 ଲକ୍ଷ ଟଙ୍କା। ମୁଁ ରାୟପୁରର 8ଟା ହସ୍ପିଟାଲକୁ ଚୁକ୍ତିନାମା କରାଇଛି, ବରଗଡ଼ର 8ଟା ହସ୍ପିଟାଲ। କାର ଘରେ ବି ଯଦି ବଡ଼ ବିମାରୀ ବାହାରବା, ହାର୍ଟ ଅପରେସନ, କିଡନୀ ଅପରେସନ, ମାର ଗର୍ଭାଶୟ ଅପରେସନ, କେ କାର ପିଲାର ଆକ୍ସିଡେଣ୍ଟ ହେଲା, ରାଜୁ ଭାଇଙ୍କର ଅଫିସରେ ଖାଲି ଫୋନ କରିବେ, ମୋର ଆମ୍ବୁଲାନ୍ସ ଆସବା, ନେଇକରି ରାୟପୁରର ହସ୍ପିଟାଲରେ ଭର୍ତ୍ତି କରବା। ଆଉ ଯେନ୍ ବିଲ୍ ଆସବା, ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷର ବିଲ୍ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ସିଧା ଆପଣଙ୍କର ହସ୍ପିଟାଲରେ ଜମା କରିଦେବେ, ଗୋଟେ ଟଙ୍କା ଆପଣଙ୍କୁ ଦେବା ଦରକାର ନୁହେଁ। ତ ଏନ୍ତା ସରକାରକୁ ଗୋଟେ ସରକାର କହିକରି ଦେଲା ନାହିଁ, ଆପଣମାନେ ମାଗି ନେଇଥିଲେ 300 ଟଙ୍କା ଇ ଭତ୍ତା ସାଙ୍ଗରେ କମ୍ବଲ କିଣିବା ପାଇଁ।
1000 ଟଙ୍କା ଆପଣଙ୍କର କେନ୍ଦୁପତର ତୋଲାଲିକୁ ମାଗି ନେଇଥିଲେ। ନବୀନ ପଟ୍ଟନାୟକକୁ ମାଗବା ଆବଶ୍ୟକତା ନୁହେଁ, ଦଉଛନ୍ତି ବିନା। ଏନ୍ତା ସରକାରକୁ ଆସନ୍ତା 5 ତାରିଖ ଦିନେ ଏକତରଫିଆ ଭୋଟ ଦେମା କି ନି ଦେମା? ଜାରବନ୍ଦରେ ଏକତରଫିଆ ଶଙ୍ଖ ବାଜବା ତ? ଜାରବନ୍ଦରେ ଏକତରଫିଆ ଶଙ୍ଖ ବାଜବା ତ? ଜାରବନ୍ଦରେ ଏକତରଫିଆ ଶଙ୍ଖ ବାଜବା ତ? ନବୀନ ପଟ୍ଟନାୟକ ଜିନ୍ଦାବାଦ। ଭୋଟ ଦେମା କେନ୍ଠାନେ? ଭୋଟ ଦେମା କେନ୍ଠାନେ? ଆଉ ଗୋଟେ ନିବେଦନ ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀକୁ, ଦୁଇଟା ଜୋନରେ ଯାହା ମୁଁ ବୁଲିଲି 14ଟା ପଞ୍ଚାୟତ, ସମସ୍ତଙ୍କର ଗୋଟେ ମାଙ୍ଗ, ଦୁଇଟା ଜୋନରେ ଦୁଇଟା +2 ସାଇନ୍ସ କଲେଜର ଆବଶ୍ୟକତା ରହିଛି। ତ ମୁଁ ନିବେଦନ କରିବି, ଆମେ ଲେଖା ଆକାରରେ ଦେବୁ ଦୁଇଟା ପ୍ଲସ୍ ସାଇନ୍ସ କଲେଜ ଦୁଇଟା ଜୋନରେ। ନିଶ୍ଚିତ ଭାବେ ମୁଁ ଲେଖା ଦେଲା ପରେ ନିଶ୍ଚିତ ଭାବେ ବିଚାର କରିବେ। ଏହି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ହେଲା ନାଇଁ ମା ମାନେ 5-5 ଲକ୍ଷ ବିନା ସୁଦରେ ଦେଇଛନ୍, ଟିକେ ଜୋରରେ ହଉ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଭୋଟ ଦେମା କେନ୍ଠାନେ? ସ୍ୱର୍ଗୀୟ ବିଜୟ ବରିହା ଅମର ରହେ। ସ୍ୱର୍ଗୀୟ ବିଜୟ ବରିହା ଅମର ରହେ। ଧନ୍ୟବାଦ।